ମୋ ଜୀବନର କାହାଣୀ ଏମିତି ଆଖି ଲୁଚି ଲୁଚି କାନ୍ଦୁଛି। ମୋ ପୁଅଟା ତା ବାପର ପରିଚୟ ପାଇଁ ଆକୁଳ ହଉଛି।
ଆମର ଏପଟେ ରାମ ବେକାର ହେଇଗଲା, ବେକାର ହେଇକି ତାପରେ ଆସିକି ବର୍ଷା ପକେଇଲା, ହେଲାନି।
ତା ବାପା ମତେ 6 ବର୍ଷ
ତାପରେ କଣ ହେଲା, ଗାଁରେ ଯଦି ମେଣ୍ଟ ଏକ ଗୋଟିଏ ରହନ୍ତା।
ନା ମୋ ପ୍ରେମକୁ।
ମମତା।
ମହେନ୍ଦ୍ର, ତମେ ଆସିଛ, ତମେ ଆସିଛ। ହେଲେ କାହିଁକି ଆସିଛ? କାହିଁକି ଆସିଛ ତମେ?
ସେ କୈଫିୟତ ମୁଁ ତମକୁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ କୁହ, କେମିତି ଅଛ ତମେ?
ବଞ୍ଚିଛି। ବଞ୍ଚିଛି ମହେନ୍ଦ୍ର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତର ନିନ୍ଦା ଅପନିନ୍ଦାର ଗୋଇଠା ମାଡ଼ ଖାଇ ଖାଇ ମୁଁ ବଞ୍ଚିଛି। ତମ ଠିକଣାଟା ଭୁଲିଯିବା ସୂତ୍ର ମୁଁ ମନେ ରଖିଥିବା ମୁଁ ବଞ୍ଚିଛି ମହେନ୍ଦ୍ର। ହେ ମହେନ୍ଦ୍ର, ମୋ ଜୀବନରେ ଗୋଟେ ବିରାଟ ବଡ଼ ଭୁଲ କରିଦେଲି। ତମକୁ ଭଲ ପାଇ ମୁଁ ଏମିତି ଭୁଲ କରିଦେଲି ଯେ ସାରା ଜୀବନ ମୁଁ ମନ ଖୋଲି ହସି ପାରୁନି କି ମନ ଖୋଲି କାନ୍ଦି ପାରୁନି। ମୋ ପୁଅଟା ତା ବାପର ପରିଚୟ ତାକୁ ଦେଇପାରୁନି କି ତା ଅବୁଝା ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି।
ମମତା।
ଚୁପ୍ କର, ଚୁପ୍ କର ତମେ। ମୋ ଜୀବନଟାକୁ ନଷ୍ଟ କରି ବଡ଼ିର ନଈ ପାଣିରେ ଭସେଇ ଦେଇ ସାରିଲା ପରେ କୋଉ ଅଧିକାର ତମେ ମୋ ନାଁ ଧରି ଡାକୁଛ? ହଁ, କୋଉ ଅଧିକାର ତମେ ମୋ ନାଁ ଧରି ଡାକୁଛ? ଇଏ ହତଭାଗିନୀ ମମତାଟା କା ନୟନର ଲୋତକ ନା କା ଛାଇ ତଳେ ସତକ, ନା କୋଉ ମନ୍ଦିରର ଦୀପାଳି, ନା କା ବଗିଚାର ଶେଫାଳି। ମୁଁ କେବଳ, ମୋର ପରିଚୟ କେବଳ ମୁଁ ଗୋଟେ ମା, ମା ଜଗନର ମା।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି, ହେଲେ ମତେ ବିଶ୍ୱାସ କର, ଏଇ 6 ବର୍ଷ ମଧ୍ୟରେ ମୁଁ ତମକୁ 6 ସେକେଣ୍ଡ ପାଇଁ ଭୁଲି ଯାଇନି। କାଲି ତମେ ମୋ ଝିଅ, ଆଜି ତମେ ମୋର ଜୟ ଅଛ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ।
ବନ୍ଦ କର, ବନ୍ଦ କର ଏସବୁ। ଯାହା ମିଛ କହୁଛ ତମେ।
ଏ ମହେନ୍ଦ୍ର ଚୌଧୁରୀ କେବେ ମିଛ କଥା କହେନି। ଏ କଥା ଅନ୍ୟ କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ଥରେ ଚିନ୍ତା କର, ଭଲ ପାଇ ଯଦି ତମକୁ ଠକି ଦେବାର ଥାନ୍ତା, ତାହେଲେ 6 ବର୍ଷ ପରେ ମୁଁ ତମ ଘରକୁ ଫେରି ଆସିଥାନ୍ତି କାହିଁକି?
ମହେନ୍ଦ୍ର, ଏଇ ତାହେଲେ ମତେ କୁହ ମହେନ୍ଦ୍ର, 6 ବର୍ଷ ହେଲା ମୋ ପାଖରୁ ଦୂରେଇ ଯାଇ କାହିଁକି ମତେ ଦୁଃଖ ଦେଲ? କାହିଁକି 6 ଦିନ ମତେ ଦୁଃଖ ଦେଲ?
ତମର ମନେ ଥିବ, ତମକୁ ବିବାହ କରିବାର ଠିକ 6 ମାସ ପରେ ବାପାଙ୍କ ଦେହ ଖବର ଖରାପ ପାଇଁ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ବାପାଙ୍କୁ ମେଡିକାଲ ନବା ଆଣିବା କରିବା ଆଉ ତାଙ୍କ ବିଜନେସ୍ ମ୍ୟାଟରରେ ମୁଁ ଏମିତି ଛନ୍ଦି ହେଇଗଲି ଯେ ତା ଭିତରେ କେତେବେଳେ 6 ବର୍ଷ ବିତିଗଲା ମୁଁ ଜାଣିପାରିଲି ନାହିଁ। ଏବେ ବାପା ସାମାନ୍ୟ ସୁସ୍ଥ। ବାପା ଚାହୁଁଛନ୍ତି ମୁଁ ବିବାହ କରିବା ପାଇଁ।
ବିବାହ କର, ବିବାହ କର। କିଏ ମନା କରୁଛି? ବିବାହ କର, ଘର ସଂସାର ବି କର।
ତମ ବ୍ୟତୀତ ମୁଁ ଅନ୍ୟ କାହାକୁ ବିବାହ କରିପାରିବି ନାହିଁ। ଏ କଥା ବାପାଙ୍କୁ କହିସାରିବା ପରେ ବାପା ରାଜି ହେଇଗଲେ ଆଉ କହିଲେ, ମହେନ୍ଦ୍ର, ତୁ ଶୀଘ୍ର ଯାଇ ମୋ ବୋଉକୁ ଘରକୁ ନେଇ ଆ। ତୁମେ ବିଶ୍ୱାସ କର ମମତା, ବାପାଙ୍କର ଏଇ ପଦିଏ କଥା ମତେ ଏତେ ଶକ୍ତି ଯୋଗାଇ ଦେଲା ଯେ ମୁଁ ଗୋଟିଏ ଡିଆଁରେ ଆସି ଏଠି ହାଜର। ଆଉ ଡେରି କରନା, ଶୀଘ୍ର ବାହାରି ପଡ଼, ଆମେ ଏବେ ଆମ ଘରକୁ ଚାଲିଯିବା।
ହେ ମହେନ୍ଦ୍ର, ସତରେ ସତରେ ମତେ ତମ ସହିତ ତମ ଘରକୁ ନେଇଯିବା ପାଇଁ?
ଆରେ, ମୁଁ ସତରେ ତମକୁ ଆମ ଘରକୁ ନେବା ପାଇଁ ଆସିଛି।
ହେ ମହେନ୍ଦ୍ର, ମୋ ସ୍ୱପ୍ନ ଦେଖୁନି।
ଆରେ ନାଇଁ, ତମେ ସ୍ୱପ୍ନ ଦେଖୁନା, ଶୀଘ୍ର ବାହାରି ପଡ଼।
ହେ ଜଗନ, ହେ ଜଗନ!
ଜଗନକୁ କାହିଁକି ଡାକୁଛ?
କାହିଁକି ଡାକୁଛି ମାନେ? ଆରେ, ତମେ କଣ କିଛି ମାନେ?
ମମତା, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର। ଆମ ଭଲ ପାଇବା କଥାଟା ମୁଁ ବାପାଙ୍କୁ କହିଛି, ହେଲେ ଆମର ତ ଗୋଟେ ପିଲା ଅଛି ଏ କଥା କହିନାହିଁ। କେମିତି ବା କହିଥାନ୍ତି? ତମେ ପ୍ରେଗନେଣ୍ଟ ଥିବାର 6 ମାସ ପରେ ମୁଁ ଯାଇଛି ଯେ ଫେରୁଛି 6 ବର୍ଷ ପରେ। ଆରେ, ତମର ପିଲା ହେଲା କି ନାହିଁ, ପୁଅ ହେଲା କି ଝିଅ ହେଲା, ଏ କଥା ମୁଁ ଜାଣିନଥିଲି। ଆଉ ବର୍ତ୍ତମାନ ଯଦି ଜଗନକୁ ନେଇ ସାଙ୍ଗରେ ଆମେ ଘରକୁ ଯିବା, ବାପା, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଅନେକ କଥା ପଚାରିବେ, ଅନେକ ପ୍ରଶ୍ନ ଉଠିବ। ଏମିତିକି ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହେବ। ଜଗନର ପରିଚୟଟା ଗୋଟେ ଜଟିଳ ଅଙ୍କ ପାଲଟିଯିବ।
ଚୁପ୍ କର, କହୁଛି। କେମିତିକା ବାପା ତମେ? ହଁ, କେମିତିକା ବାପା ତମେ? ଏମିତି କଥା କହିବା ପୂର୍ବରୁ ତୁମେ ବୋକା ହେଇଗଲନି କେମିତି? ତମ ସାହି ପଡ଼ିଶା, ବନ୍ଧୁବାନ୍ଧବ, ତମ ବାପାଙ୍କ ଆଗରେ ପରିଚୟ ଦେବାକୁ ତମକୁ ଯଦି ଡର ଲାଗୁଛି, ତାହେଲେ ଫେରିଯାଅ ମହେନ୍ଦ୍ର, ଫେରିଯାଅ ଏଠୁ। ତମ ସହିତ ମୁଁ କୁଆଡ଼େ ବି ଯାଇପାରିବିନି। ମୋ ପୁଅକୁ ଛାଡ଼ି ଦେଇ ସାରିଲା ପରେ ଦରକାର ପଡ଼ିଲେ ମୁଁ ସ୍ୱର୍ଗକୁ ବି ଯାଇପାରିବିନି। ଫେରିଯାଅ ମହେନ୍ଦ୍ର, ଫେରିଯାଅ। ଦରକାର ନାହିଁ ତମ ବଡ଼ ଘରର ବୋହୂ ହବା, ଦରକାର ନାହିଁ ତମ ଘରର କ୍ଷୀରି ପୁରୀ, ସୁନା ଗହଣା, ପାଟ ଶାଢ଼ୀ। ମୋ ପୁଅ ଜଗନ ପାଖରେ ସେସବୁ ମୂଲ୍ୟହୀନ। ଫେରିଯାଅ ତମେ। ଆଜି ତମେ ଧରିଦବ, ତମ ମମତାଟା ତମ ପାଇଁ ମରିଗଲା।
ତମେ ସେମିତି ବାପାଙ୍କୁ କଥା ଦେଇ ଆସିଛି ତମକୁ ଫେରାଇ ନେବା ପାଇଁ। ଆଉ ଯଦି ସେଇଟା ହେଇପାରିବନି, ତାହେଲେ ବଞ୍ଚିକି ଲାଭ କଣ? ମୁଁ ସତ କହୁଛି ମମତା, ମୁଁ ଆତ୍ମହତ୍ୟା କରିଦେବି। ତମକୁ ମୋର ମମତା, ତମେ ଯଦି ଆଜି ଆମ ସହିତ ମୋ ଘରକୁ ନ ଯାଅ, ତାହେଲେ ମୁଁ ସତ କହୁଛି, ଏଠି ଏବେ ଆତ୍ମହତ୍ୟା କରିଦେବି।
ତମେ ସେମିତି କୁହନି। ତମେ ଆତ୍ମହତ୍ୟା କଥା ଶୁଣି ମତେ ବହୁତ କଷ୍ଟ ହଉଛି। ମୁଁ ତୁମ ସହିତ ଯିବା ପାଇଁ ରାଜି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ? କୁହ ମମତା, କୁହ।
ମୋ ପୁଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବ?
ମାନେ?
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇପାରେ, ଆଜି ଯୋଉ କାରଣ ପାଇଁ ମୋ ଜଗନକୁ ତମେ ସାଥିରେ ନେବା ପାଇଁ ମନା କରିଦଉଛ, ଭବିଷ୍ୟତରେ ଆହୁରି ଏମିତି ଅନେକ କାରଣ ଆସିବ, ମୋ ପୁଅକୁ ବାପର ପରିଚୟ ଦେବା ପାଇଁ ତମେ ମନା କରିଦବ। ସେଇଥିପାଇଁ ମୁଁ ଚାହୁଁଛି ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦିଅ।
ଏଇ ଗୋଟେ କଥା, ଜଗନ ଖାଲି ତମ ପୁଅ ଆଉ ମୋ ପୁଅ ନୁହେଁ। ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ମୁଁ ଆମର 5 ଏକର ସମ୍ପତ୍ତି ଜଗନ ନାଁରେ will କରିଦେବି।
ମୋ ପୁଅକୁ ରଖିଛି। ମୋ ପୁଅ ଯଦି ଆସିଥିବ।
ବୋଉ, ଏ ବାବୁ କିଏ?
ଇଏ ହଉଛନ୍ତି ତୋ ବାପା।
ମୋ ବାପା?
ନାଇଁ, ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ, ତମେ ମୋ ବାପାଙ୍କ ସାଙ୍ଗ?
ହଁ।
ନା ବେହେରା ଆଲା ନା ଆଲା ନା ଦୀପୁଆ ନା ପୁଅ?
କୁଆଡ଼େ ଅଯତ୍ନ କରି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର ଘରେ ଶୋଇ ରହିବ।
ଦୀପକ ବେହେରା। ଆଙ୍କରି ଭାଇ।
ତାହେଲେ ତ ବାପା ଶୀଘ୍ର ଆମ ଘରକୁ ଫେରି ଆସିବେ।
ଆଙ୍କରି ଭାଇ ତ।
ଏଇ କଥା ତ, ତାହେଲେ ମୋ ବାପା ଆସିଲେ ବୋଲି ଜାଣ।
ବଢ଼ିଆ ରୋଲ।
ଶାସ୍ତ୍ର କହେ, ପିଲାଙ୍କୁ ଭଣ୍ଡେଇବା ମହାପାପ। ସତରେ ମୋ ପୁଅଟା ତାହା ମିଛ ସତ ବୋଲି ଭାବିଦେଲା।